ଆପଣ ଦେଖନ୍ତୁ, ଏବେ ମୋ ନେତା ଚଳିବା ପାଇଁ, ନିଜେ ଚଳିବା ପାଇଁ ହରିୟାଣାର ଗୋଟେ ଜାଗା ବିକିଛନ୍ତି। ହରିୟାଣାରେ ଗୋଟେ ଜାଗା ବିକିଛନ୍ତି। ଆରେ, ତମେ କିଏ ଘରେ ଖାଇବା ଯୋଗାଡ଼ କରିବା ପାଇଁ ରାଜନୀତି କରିଥିଲ? ତମେ କିଏ ଘରେ ଖାଇବା ଯୋଗାଡ଼ କରିବା ପାଇଁ ରାଜନୀତି କରିଥିଲ? ଆଉ ଆଜି ନିଜ ପାଇଁ, ନିଜ ବଂଶଧରଙ୍କ ପାଇଁ, ନିଜ ସାତ ପୁରୁଷ ପାଇଁ ତାକୁ ରଖିବାରେ ତମେ ବ୍ୟସ୍ତ।
ଚଳିବା ପାଇଁ ପଇସାନାହିଁ, ଜାଗା ବିକିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଏହି ଖବର ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। କୋଟି କୋଟି ଓଡ଼ିଆଙ୍କ କଥା ଯିଏ ଦିନେ ବୁଝୁଥିଲେ, ବିଭିନ୍ନ ସମୟରେ ଲୋକଙ୍କ ହିତ ପାଇଁ ଯୋଜନାମାନ କରୁଥିଲେ, ଆଜି ତାଙ୍କର ଏମିତି କ'ଣ ପରିସ୍ଥିତି ହେଲା ଯେ ତାଙ୍କୁ ଚଳିବା ପାଇଁ ଜାଗା ବିକିବାକୁ ପଡ଼ିଲା? ତେବେ ନିକଟରେ ବିଜେଡି ସାଂସଦ ସୁଲତା ଦେଓ ଏକ ଭିଡିଓ ପୋଷ୍ଟ କରି କହିଥିଲେ, ଯେଉଁଠି ନେତାମାନେ ମୁଠେ ଖାଇବା ପାଇଁ ରାଜନୀତି ଆରମ୍ଭ କରନ୍ତି, ପରେ ନିଜ ସାତ ପୁରୁଷ ପାଇଁ ସାଇତି ରଖନ୍ତି, ସେଠାରେ ମୋ ନେତା ସର୍ବସ୍ୱ ତ୍ୟାଗ କରିଛନ୍ତି, ଚଳିବା ପାଇଁ ହରିୟାଣାର ଏକ ଜାଗା ବିକିଛନ୍ତି। ତାଙ୍କ କଥା ଯେତେ କହିଲେ ବି କମ୍ ହେବ। ଶୁଣନ୍ତୁ କ'ଣ କହୁଛନ୍ତି ସୁଲତା।
ଏବେ ଆସିବା ନିଜ ଭିତରର ବିପଦକୁ। ଜଗତର ସତ୍ୟ, ନିଜ ଭିତରର ବିପଦ। ଏକଥା ଆପଣ ଜାଣିଥିବେ। କାହିଁକି ମୁଁ ଏକଥା କହୁଛି ଜଗତର ସତ୍ୟ? ମୁଁ ବୁଦ୍ଧଙ୍କ କଥା ମନେ ପକାଉଛି, ବୁଦ୍ଧଙ୍କ କଥା ଆପଣଙ୍କୁ ମନେ ପକାଇ ଦଉଛି। ବୁଦ୍ଧ ଚାରିଟା ଜିନିଷ ଉପରେ ଗୁରୁତ୍ୱ ଦେଇଥିଲେ, କହିଥିଲେ ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ ଓ ରୋଗ। ଜନ୍ମ ଆଉ ମୃତ୍ୟୁ ଆମ ହାତର କଥା ନଥାଏ, କିନ୍ତୁ ବାର୍ଦ୍ଧକ୍ୟ ମଧ୍ୟ ଆମ ହାତର କଥା ନଥାଏ, କିନ୍ତୁ ରୋଗ ଆମ ହାତର କଥା। ଆମେ ଟ୍ରିଟମେଣ୍ଟ କରିପାରିବା, ଆମେ ଚିକିତ୍ସା କରିପାରିବା। ରୋଗ ସତ୍ୟ, ଦେହ ଶରୀର ଅଛି ମାନେ ରୋଗ ହବ, ଏଇଟା ସତ୍ୟ। ତେଣୁ ମୋର ନେତା କହିଥିଲେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ମୋର ନେତା ନବୀନ ପଟ୍ଟନାୟକ କହିଥିଲେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତାର ଅର୍ଥ ପ୍ରତ୍ୟେକଟି ରୋଗ ପାଇଁ ମଧ୍ୟ ମୁଁ ଅଛି, ତମ ସାଙ୍ଗରେ ଠିଆ ହେଇଛି। ଯିଏ ସବୁବେଳେ 4.5 କୋଟି ଓଡ଼ିଆଙ୍କୁ ମୋର ପରିବାର ବୋଲିକି କହୁଥିଲେ, ସବୁବେଳେ ସେ ଠିଆ ହେଇଛନ୍ତି ଲୋକଙ୍କ ସାଙ୍ଗରେ। ମୃତ୍ୟୁର ମଧ୍ୟ ମୋ ନେତା ଅଛନ୍ତି। ଖାଲି ଯେ ରୋଗ ହେଇଛି ତା ପାଇଁ ଠିଆ ହେଇଛନ୍ତି ସେଇଟା ନୁହେଁ, ମୃତ୍ୟୁରେ ମଧ୍ୟ ମୋ ନେତା ଅଛନ୍ତି।
ତେବେ ବିଗତ ଦିନରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଫରିଦାବାଦରେ ତାଙ୍କ ଦ୍ୱାରା 22.7 ଏକର ଜମିର ଏକ ବଡ଼ ଫାର୍ମ ହାଉସ୍ ବିକ୍ରୟ ରାଜନୀତି ବିତର୍କକୁ ତ୍ୱରାନ୍ୱିତ କରିଥିଲା। ବିଶେଷ କରି ତାଙ୍କ ବଂଶଧରକୁ ଏହାକୁ ଦେବା ପରିବର୍ତ୍ତେ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଦକ୍ଷିଣ ଭାରତର ଏକ ପରିବାରକୁ ନବୀନ ଏହି ଫାର୍ମ ହାଉସ୍ ବିକ୍ରି କରିଥିବା ଚର୍ଚ୍ଚା ହୋଇଥିଲା, ଯାହାଙ୍କ ସମ୍ପର୍କ ନବୀନ ପଟ୍ଟନାୟକଙ୍କ ସହିତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏହି କାରବାର ଅଗଷ୍ଟ 2020ରେ ସାର୍ବଜନୀନ ହୋଇଥିଲା, କିନ୍ତୁ ଏହା ଜଣାପଡୁଛି ଯେ ସମ୍ପତ୍ତି ବିନିମୟ ପୂର୍ବରୁ ହୋଇଥିଲା। ବିଶେଷ କରି ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ ସମାଲୋଚନା କରିଛନ୍ତି ଏବଂ ଏକ ବାହ୍ୟ ପକ୍ଷ ବାଛିବାର ମୂଳ କାରଣ ବିଷୟରେ ପ୍ରଶ୍ନ ଉଠାଇଛନ୍ତି। ବିଶେଷ କରି ଦକ୍ଷିଣ ଭାରତରୁ ଲୋକେ ନବୀନ ପଟ୍ଟନାୟକ ଏବଂ କ୍ରେତାଙ୍କ ମଧ୍ୟରେ ସମ୍ପର୍କକୁ ଜାଣିବାକୁ ଚାହୁଁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।